ନମସ୍କାର, ମୋ ସମ୍ବାଦକୁ ସ୍ୱାଗତ। ଜାତୀୟ ସ୍ତରୀୟ ପରବ ପାଇଁ ଜିଲ୍ଲା ପ୍ରଶାସନର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆଜି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜାତୀୟ ସ୍ତରୀୟ ପରବ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ସୂଚନା ଅନୁସାରେ ଚଳିତ ବର୍ଷ ଜାତୀୟ ପରବ ପାଇଁ ଏକ ଖସଡ଼ା ପ୍ରସ୍ତୁତି କରିବା ସହ ସମସ୍ତ ବିବରଣୀ ପ୍ରଦାନ କରିଥିଲେ। 500ରୁ ଉର୍ଦ୍ଧ୍ୱ ଷ୍ଟଲ ଚଳିତ ବର୍ଷ ପରବରେ ଖୋଲାଯିବା ସହ ବିଭିନ୍ନ ପ୍ରକାର ପାରମ୍ପରିକ ଖାଦ୍ୟ ବି ପରସା ଯିବାର ବ୍ୟବସ୍ଥା କରାଯାଇଛି। ସେହିପରି ବନ୍ଦେ ମାତାରମର 150 ବର୍ଷ ଉପଲକ୍ଷେ ଏକ ପ୍ରଦର୍ଶନୀ ଆୟୋଜନ କରାଯିବା ସହ ଜନସାଧାରଣଙ୍କୁ ଅବଗତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ରାଜ୍ୟ ତଥା ଦେଶ ବାହାର କଳାକାରଙ୍କ କଳା ଏଠାରେ ଦେଖାଯିବ ସହ ସ୍ଥାନୀୟ କଳାକାରଙ୍କ କଳାକୁ ବି ଏଠାରେ ପ୍ରାଧାନ୍ୟ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ କହିଛି। ସ୍ୱତନ୍ତ୍ର ଧରଣର ଟ୍ରାଫିକ ବ୍ୟବସ୍ଥା ଚଳିତ ବର୍ଷ କରାଯାଇଛି ବୋଲି କହିଥିଲେ। ଚଳିତ ବର୍ଷ 40,000ରୁ ଉର୍ଦ୍ଧ୍ୱ ଜନସମାଗମକୁ ଆଖିଆଗରେ ରଖି ପ୍ରଶାସନ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି ବୋଲି କହିଥିଲେ। ଏପରିକି ରେକର୍ଡ ସଂଖ୍ୟକ ବ୍ୟବସାୟ ହେବା ସହ 5 ଦିନ ଧରି ଏହି ଜାତୀୟ ସ୍ତରୀୟ ପରବକୁ ବିପୁଳ ପରିମାଣରେ ଜନସାଧାରଣ ଆସି ଉପଭୋଗ କରିବାକୁ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ ମିଡିଆର ପ୍ରତିନିଧି ସମେତ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ନାୟକ, ଜୟପୁର ଉପଜିଲ୍ଲାପାଳ, ଜିଲ୍ଲା କାର୍ଯ୍ୟକାରୀ ସଂସ୍କୃତି ଅଧିକାରୀ ସୂର୍ଯ୍ୟକାନ୍ତ ବେହେରା ଓ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ବିଭାଗର ଉପଅଧିକାରୀ ରାଧାରାଣୀ ସରକାର ସମେତ ବିଭାଗର ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ। କୋରାପୁଟରୁ ବ୍ୟୁରୋ ଚିଫ ଦିଲ୍ଲୀପ ଚେଟିଙ୍କ ରିପୋର୍ଟ, ମୋ ସମ୍ବାଦ।